ମନ ଦୁଃଖରେ ବସିଛି କାଳିଆ, ବିନା ଟାହିଆରେ ମୁହଁକୁ ଦେଖି ରୁଷିଛି ଏବେ ଜଗା। ବଡ଼ ଭାଇ ମୁଣ୍ଡରେ ଟାହିଆ ଝଟକୁଥିବା ବେଳେ ସାନ ଭାଇ କାଳିଆ ମୁଣ୍ଡରେ ନାହିଁ ଟାହିଆ। ବିନା ଟାହିଆରେ ପହଣ୍ଡି ହୋଇ ଆସୁଥିବା ବେଳେ ଏଭଳି କିଛି ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ବିନା ଟାହିଆରେ କେମିତି ଦିଶୁଛି କାଳିଆର ମୁହଁ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କାରଣ 22 ପାହାଚ ଉପରେ ପହଣ୍ଡି ହେଉଥିବା ବେଳେ ମୁଣ୍ଡରୁ ଖସି ପଡ଼ିଥିଲା ଜଗାର ଟାହିଆ। ଯେତେ ଚେଷ୍ଟା କରି ସେବାୟତମାନେ ମୁଣ୍ଡରେ ଲଗାଇଲେ ବି ବୋଲ ମାନୁନଥିଲା, ବରଂ ବାରମ୍ବାର କାଳିଆ ମୁଣ୍ଡରୁ ଖସି ତଳେ ପଡୁଥିଲା। ଆଉ ସେପଟେ ନନ୍ଦିଘୋଷକୁ ଯିବା ପାଇଁ ହେଉଥିଲା ବିଳମ୍ବ, ଯେଉଁଥିପାଇଁ ସେବାୟତମାନେ ବିନା ଟାହିଆରେ ଜଗନ୍ନାଥଙ୍କୁ ରଥକୁ ନେଇଥିଲେ। ଆଉ ପହଣ୍ଡି ବେଳେ ବିନା ଟାହିଆରେ ମୁହଁକୁ ଦେଖି ଜଗା ମନ ଏବେ ଦୁଃଖ ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କୁ ବିନା ଟାହିଆରେ ଦର୍ଶନ ଦେଇଛି ଜଗା, କାରଣ କେବେ ବି ଜଗାର ଏଭଳି ରୂପ କେହି ବି ଦେଖିନଥିଲେ। ମହାପ୍ରଭୁ ତୁମ ଟାହିଆ କାହିଁ କହି ଭକ୍ତମାନେ ବି ଆଶ୍ଚର୍ଯ୍ୟ ହେଉଥିଲେ। ଆଉ ସେବାୟତଙ୍କୁ ବି ନାକେ ଦମ କରିଥିଲା ଜଗା। ପହଣ୍ଡି ବେଳେ ଜମା ବି ଆଗକୁ ବଢୁନଥିଲା, ଯେଉଁଥିରେ ସେବାୟତଙ୍କୁ ପାଣି ପିଆଇଥିଲେ କାଳିଆ। ଟାହିଆ ବିନା କେମିତି ଦିଶୁଛି କାଳିଆର ମୁହଁ, ମୁଣ୍ଡରୁ ଖସି ପଡ଼ିଛି ଟାହିଆ, ଆଉ ବିନା ଟାହିଆରେ ଝୁଲି ଝୁଲି ଆସୁଛନ୍ତି ମହାପ୍ରଭୁ। ରଥାରୂଢ଼ ହୋଇଛନ୍ତି ବ୍ରହ୍ମାଣ୍ଡ ନାୟକ ମଦନ ମୋହନ। ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ଦର୍ଶନ ଲାଭ କରି ଭାବବିହ୍ୱଳ ହେଉଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଘଣ୍ଟ, ହୁଳହୁଳି ଓ ଶଙ୍ଖ ନାଦ ହରି ବୋଲରେ କମ୍ପି ଉଠୁଛି ବଡ଼ ଦାଣ୍ଡ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ବ୍ୟାରିକେଡ ଭାଙ୍ଗି ପଶି ଆସୁଛନ୍ତି ଭକ୍ତଗଣ। ଜଗାର ସେହି ଅପୂର୍ବ ଅଦ୍ଭୁତ ଦୃଶ୍ୟକୁ ଦେଖି ଭାବବିହ୍ୱଳ ହେଉଛନ୍ତି, ଆଉ ଚକା ଆଖି ସହ ନିଜ ଆଖିକୁ ମିଶାଇ ବଖାଣୁଛନ୍ତି ନିଜ ମନର ସବୁ ଦୁଃଖ, ବେଦନା ଓ ଯନ୍ତ୍ରଣା। କାରଣ ବିନା ଟାହିଆରେ ବି କାଳିଆର ମୁହଁ ସେମିତି ଝଟକୁଛି। ଯେଉଁ ସୁନ୍ଦର ମନଲୋଭା ମୁହଁକୁ ଦେଖିଲେ ଭୋକ ଶୋଷ ଭୁଲି ଯାଆନ୍ତି ଭକ୍ତ। ଆଉ ଏବେ ବିନା ଟାହିଆରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ଜଗା ବି ନନ୍ଦିଘୋଷକୁ ବିଜେ କରିଛି। Bureau report, Odisha Bhaskar.